ସବୁବେଳେ ନିଜ ମନକୁ ସଫା ରଖ ଆଉ ନିଜ କର୍ମ କର, ଦେଖିବ ସବୁକିଛି ଠିକ୍ ହେବ। କାହା ବିଷୟରେ ନ ଭାବି ନିଜ କର୍ମ ଉପରେ ଧ୍ୟାନ ଦେବା, ସେଇଟା ତୁମ ପାଇଁ ଭଲ ହେବ। ଆଉ ମୁଁ ବି ଏଇଆ ହିଁ ଚାହୁଁଛି, ତମେ ଆଗକୁ ବଢ଼, ଦେଖିବ ତୁମର ଭବିଷ୍ୟତ ବହୁତ ସୁନ୍ଦର ଅଛି ଆଉ ଉଜ୍ଜଳ ମଧ୍ୟ ଅଛି। ସେଇ ଭବିଷ୍ୟତ ରାସ୍ତା ମୁଁ ତିଆରି କରିଛି। ଧ୍ୟାନ ଦିଅନି ଏମିତି କୌଣସି କଥାକୁ ଯାହା ତୁମକୁ କଷ୍ଟ ଦେଉଛି। ସବୁକିଛି ମୋ ଉପରେ ଛାଡ଼ିଦିଅ, ମୁଁ ତାହା ବହନ କରିବି। ଏମିତି କେଉଁ ସମୟ ବି ମୁଁ ତୁମ ହାତ ଛାଡ଼ିନି ଯେଉଁଥିରେ ତୁମେ ନିଜକୁ ଏକଲା କହିବ। ତୁମେ ଏକଲା ନୁହଁ, ତୁମ ସାଥିରେ ମୁଁ ଅଛି। କିଏ ତୁମ ସାଥି ଦେଉ କି ନ ଦେଉ, କିନ୍ତୁ ତୁମ ସାଇ ସର୍ବଦା ତୁମ ପାଖରେ ଆଉ ତୁମ ସାଥିରେ ଅଛି। ଯେଉଁ କର୍ମ କରୁଛ ସେଇଟାକୁ ଧ୍ୟାନର ସହିତ କର, ଦେଖିବ ଆଗକୁ ବହୁତ ଏମିତି ମୌକା ଆସିବ ଯାହା ଲୋକମାନେ ତୁମର ସାହାଯ୍ୟ ଲୋଡ଼ିବାକୁ ଆସିବେ। ମୋ ନାମ ନେଇକି ସେମାନଙ୍କୁ ସାହାଯ୍ୟ କରେଇବ। ତମେ ମୋତେ ଯାହା ବି ଦେଉଛ ସେଇଟା ମୁଁ ସ୍ୱୀକାର କରୁଛି। ମୋ ପୂଜାରେ ଏମିତି କୌଣସି ନିୟମ ନାହିଁ। ମନରେ ଶ୍ରଦ୍ଧା ରଖିକି ଯିଏ ବି ମୋତେ ପୂଜା କରେ ନା, ମୁଁ ତାର ହେଇଯାଏ। ଆଉ ତମେ ତ ମୋର ଛୁଆ, ତମକୁ ତ ମୁଁ ବହୁତ ଭଲ ପାଏ। ତମର ସବୁ ଦୋଷ ମୁଁ କ୍ଷମା କରୁଛି। ଏବେ ଆଗକୁ ବଢ଼ି ଚାଲ ଆଉ ମୋ ନାମ ନେଉଥାଅ। ହବ ଯଦି ଆଜି ମୋ ମନ୍ଦିରକୁ ଆସ। ଖୁସି ରୁହ ଆଉ ଦୀର୍ଘାୟୁ ହୁଅ। ତମ ଜନ୍ମଦିନରେ ମୁଁ ବହୁତ ବଢ଼ିଆ ତୋହଫା ମୁଁ ତୁମକୁ ଦେବି, ସେଇଟାକୁ ତମେ ନିଜେ ଗ୍ରହଣ କରିବ ଆଉ ମୋ ଆଶୀର୍ବାଦ ଭାବି ତମ ପାଖରେ ରଖିବ। ଖୁସି ରୁହ, ସବୁବେଳେ ଶାନ୍ତ ମନରେ କାମ କର,